ଏ ଯୋଉ ଭୀମପୁର ପୁରେଇଛ, ଭଲ ବାକ୍ୟ କରୁଛି, ଜାଣିଲ? ଆପଣଙ୍କୁ ଡକେଇଲି।
ଠିକ ଅଛି।
ଠିକ ଅଛି।
କହିପାରିବା।
କଣ କଣ ଲାଗିବ?
ପକେଇ
ଦିଅ 500 ଗୁଡ଼।
କି ମନ୍ଦିରକୁ ଲାଗିବ ନା କି ତମର ଝିଅ ପୁଅ ପଠେଇବାକୁ ଚକଟା ହବ? ହଁ, ଦଣ୍ଡନାଚ ସବୁ ଖାଇବେ, ଚକଟା ହବ। 25 ଫୁଟ ଲାଗିବ ବେଲେ ଟେମ୍ପୁଟା ବଡ଼ ହେଇଯାଇଛି।
ଟେମ୍ପୁଟା ବଡ ହେଇଛି, ବୋଉର ଅବହେଳା ଯୋଗୁ ପକେଇର ବଡ ହେଇଯାଇଛି।
ହଁ, ଠିକ ଅଛି, ଆଣିବ। ଅବହେଳା କରିବେନି।
ନାଇଁ।
ଆଉ କଣ ଦରକାର ଅଛି କୁହ?
ଆଉ ବରକୋଳି ପତ୍ର, ହଳଦିଆ ଚାଉଳ।
ବରକୋଳି ପତ୍ର, ଦୁବଘାସ, ହଳଦିଆ ଚାଉଳ, ଦୁବଘାସ, ବରକୋଳି ପତ୍ର, ହଳଦିଆ ଚାଉଳ ଟିକେ ଆଣିକି ପୁରେଇଥିବା ରଖିଦେବ।
ହଁ।
ମହାପ୍ରଭୁ ସବୁ ସୁବିଧା କରି ତାଙ୍କ ପାଇଁ ଦାନ୍ତ ଦିଟା।
ହାତୀ ଦାନ୍ତ ବନ୍ଦ।
ହଁ, ଦାନ୍ତ ଦିଟା ବସିଲେ ମାନେ ସୁନ୍ଦର କରିବ।
କି କଥାରେ?
ହଁ, ହଉ, ସବୁ ଆଣି ଚାଲ, ବାକ୍ୟ କରିବ, ଚାଲ।
ଗଙ୍ଗେ ସରସ୍ୱତୀ ସିନ୍ଧୁ ଭବାୟ ପରମେଶ୍ୱରାୟ ସଂହାରଂ ଭବାୟ ଜ୍ଞାନାୟ ମା କାଳିକାୟ ନମଃ। ରୁଦ୍ରାଣୀ ସଂକୃଷ୍ଟାୟ ଦୁର୍ଗେ ନାଶନ ଘଣ୍ଟା କର୍ପୂରଧାରୀ ଯୋଗ ମାତା ଯୋଗଧାରିଣୀ ଶରଣ ମାତା ଅଭୟଦାନୀ ମହାକରୁଣାମୟୀ ଜଗଜ୍ଜନୀ ଶରଣାରବିନ୍ଦଦାନୀ ବିଷ୍ଣୁ ଶଶିଭୂଷଣ ପରମେଶ୍ୱରାୟ ତ୍ରାଣୀ ଭବାୟ ପରମେଶ୍ୱରାୟ ସର୍ବବିନାଶାୟ ତ୍ରାଣୀ ଭବାୟ ତ୍ରାହି ମାं ଜଗନ୍ମାତା ନାରାୟଣ ନମସ୍ତୁତେ। ରଘୁରି ସମ୍ଭବାମି ଶରଣାୟ ଅତ୍ର ଦେବତାୟ ନମଃ। ପରମେଶ୍ୱରାୟ ଶୁଭಂ ଭବତାୟ ନମଃ। ତ୍ରାହିକାର ଭୁଜଙ୍ଗଶୟनं ପଦ୍ମନାଭं ସୁରେଶं ବିଭଙ୍ଗଜଗାବନ୍ଦं ଲମ୍ବୋଦରं ସୁନ୍ଦରं ଜାହି ମାं ନାରାୟଣ ଭବାୟ ନମଃ। କାଳିକାୟ ନମଃ। ପରମେଶ୍ୱରାୟ ହରଗୌରୀ ସମ୍ଭାମି ପରମେଶ୍ୱରାକାରं ଭୁଜଙ୍ଗ ଶରଣାୟ ନମଃ। ପରମେଶ୍ୱରାୟ ରଞ୍ଜନାୟ ଦାରं ଭୁଜଙ୍ଗନାୟ ନମଃ। ପରମେଶ୍ୱରାୟ ସନ୍ତାକାରं ଭୁଜଙ୍ଗଶୟनं ଶରଣାୟ ନମଃ। ଆରେ କୁହ, ଡାକିଲେ ଆଉ କାମ ଆରମ୍ଭ ହବ।